ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗୁରୁବାର ପରିବେଶ ଉପରେ ଆଧାରିତ ବିଷୟବସ୍ତୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭର ଉପସ୍ଥାପନା ଆମ ପରିବେଶରେ ଆପଣମାନଙ୍କ ଉଦ୍ଦେଶ୍ୟରେ କାହାଣୀଟିଏ ଗଛର, ଆସନ୍ତୁ ଶୁଣିବା। ମୁଁ ସାଧାରଣ ଗଛଟିଏ। ଜୀବଜଗତ ପ୍ରତି ମୋର ଅବଦାନକୁ କେହି ଗ୍ରହଣ କରୁନାହାନ୍ତି। ଜୀବଜଗତକୁ ବଞ୍ଚାଇ ରଖିବାରେ ମୋର ଉପାଦେୟତାକୁ ଏହି ଆଧୁନିକ ମଣିଷ ବୁଝୁନାହାନ୍ତି। ମୋର ବି ଜୀବନ ଅଛି। ମୋ ଦେହରେ କଟିଗଲେ କିମ୍ବା ଆଘାତ ଲାଗିଲେ ନାଲି ରକ୍ତ ସିନା ବାହାରେ ନାହିଁ, କିନ୍ତୁ ମୋତେ ଭାରି କଷ୍ଟ ହୁଏ। ମୁଁ ତୁମକୁ ଅମ୍ଳଜାନ ଯୋଗାଉଛି। ମୋ ଯୋଗୁଁ ବର୍ଷା ବି ହେଉଛି। ମୁଁ ବାୟୁମଣ୍ଡଳକୁ ଶୀତଳ ରଖେ ବୋଲି ମୋତେ ପ୍ରାକୃତିକ ଶୀତଳ ଭଣ୍ଡାର କୁହାଯାଏ। ମୋର ଚେର, ଡାଳ, ପତ୍ର, ବକଳ, ଫୁଲ, କାଠ ସବୁ ତ ଜୀବଜଗତର କଲ୍ୟାଣାର୍ଥେ ସମର୍ପିତ। ସେଇଥିପାଇଁ ବିବେକୀ ମଣିଷ ମୋର ଉପାଦେୟତାକୁ ବୁଝି ସୁରକ୍ଷା ପାଇଁ ପରିବେଶ ସୁରକ୍ଷା ବିଭାଗ, ଜଙ୍ଗଲ ବିଭାଗ ଏସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏମାନଙ୍କ ପାଖରେ ମୋ ଦୁଃଖ ବୁଝିବାକୁ ସମୟ ନାହିଁ। ଯେତେ ଟିଭି, ରେଡ଼ିଓ, ମୋବାଇଲ, ଡାକବାଜି ଯନ୍ତ୍ର, ଲିଫଲେଟ୍, ସବୁ ପ୍ରକାରର ପ୍ରଚାର ପ୍ରସାରର ଜରିଆ ଥିଲେ ମଧ୍ୟ ମୋର କଞ୍ଚା ଦେହଟା ଉପରେ କଣ୍ଟା ବାଡ଼େଇ ଏ ମଣିଷମାନେ ତାଙ୍କର ପ୍ରଚାର ଫଳକ ଲଗାଉଛନ୍ତି। ମୋତେ ଭାରି କଷ୍ଟ ହେଉଛି। ମୁଁ ସିନା କହିପାରୁନି, କିନ୍ତୁ ମନେ ରଖ ମଣିଷମାନେ, ମୋତେ ଭାରି କଷ୍ଟ ହେଉଛି, ମୁଁ ସହି ବି ପାରୁନି। ଏ ଥିଲା ଗୋଟିଏ ବଞ୍ଚିଲା ଗଛର ଦରଦ ଭରା କାହାଣୀ। ଆମେ ଗୋ ଗ୍ରୀନ୍ କହୁଛୁ, ଗ୍ରୀନ୍କୁ ବଞ୍ଚେଇବା ପାଇଁ ଆମ ପାଖରେ ପ୍ରୟାସ ଊଣା। ତେଣୁ ପୂର୍ବୀ ଭାରତ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆମେ ସତର୍କ ହେବା, ସଚେତନ ହେବା, ଗଛରେ ଲୁହା କଣ୍ଟା ବାଡ଼େଇବା ନାହିଁ କିମ୍ବା କାହାକୁ ବାଡ଼େଇବାକୁ ଦେବା ନାହିଁ। ଆଉ ଆମର ଜନ୍ମଦିନ, ବିବାହ ବାର୍ଷିକୀ, ପୂଜା ପର୍ବ, ଯେକୌଣସି ବି ଶୁଭ କାର୍ଯ୍ୟ ଅବସରରେ ପରିବାରର ମୁଣ୍ଡ ପିଛା ଗୋଟିଏ ଗଛ ନିଶ୍ଚିତ ଲଗାଇବା। ଯଦି ନିଜ ଘରେ ଜାଗା ନାହିଁ, ରାସ୍ତା କଡ଼, ପଡ଼ିଆ କିମ୍ବା ଘରର ଛାତ ଉପରେ କୁଣ୍ଡ କି ଡବାରେ ନିଶ୍ଚିତ ଗଛଟିଏ ଲଗାଇବା। ଆଉ ଯଦି ଆପଣମାନଙ୍କ ପାଖରେ ଗଛ ନାହିଁ ବା ପାଉନାହାନ୍ତି, ତାହେଲେ 9078802931ରେ ଯୋଗାଯୋଗ କଲେ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍ ତରଫରୁ ଆପଣଙ୍କୁ ଆମେ ଚାରା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଛୁ।